ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ମୋ ଘର ଯୋଜନାରେ ଆବେଦନ କଲାବେଳେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ ସେଥିରେ ଆପଣଙ୍କର ଘରବାଡ଼ି ପଟ୍ଟାଟି ନିଜ ନାମରେ ଥିବା ଆବଶ୍ୟକ କି ନାହିଁ, ଏ ସମସ୍ତ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ପ୍ରଥମେ ତ ଆପଣ rhodisha.gov.inର ୱେବସାଇଟ୍କୁ ଆସନ୍ତୁ। ଏଠି ଆପଣ ମୋ ଘର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ମୋ ଘରର ଅଫିସିଆଲ ପେଜଟି ଓପନ୍ ହେଇଯିବ। ତ ଏଠାରେ ଆପଣ ଚାହିଁଲେ ରେଜିଷ୍ଟ୍ରେସନ କରି ଲଗ୍ଇନ୍ ଆଇଡି କ୍ରିଏଟ୍ କରି ଏଠାରେ ଆପଣ ଲଗ୍ଇନ୍ କରି ଆପଣ ଏଇ ମୋ ଘର ଯୋଜନାରେ ଆବେଦନ କରିପାରିବେ। ତ ଆବେଦନ କରିବା ପୂର୍ବରୁ ପ୍ରଥମେ ଆପଣ ଜାଣି ରଖନ୍ତୁ କି ଏଇ ମୋ ଘର ଯୋଜନାରେ ଆବେଦନ କଲାବେଳେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ ସେ ସମସ୍ତ ଡକୁମେଣ୍ଟର ସାଇଜ୍ କେତେ ରହିଛି। ଏହା ବ୍ୟତୀତ ଆପଣଙ୍କର ସେଇ ଜମି ପଟ୍ଟାର କିସମଟି ଚାଷ ଜମି କିମ୍ବା ଘରବାଡ଼ି କିସମ ଆବଶ୍ୟକ ଏବଂ ସେଇ ଜମି ପଟ୍ଟାଟି ଆପଣଙ୍କ ନାମରେ ନଥିଲେ ଆପଣ ଆବେଦନ କରିପାରିବେ କି ନାହିଁ, ଏ ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଆପଣ ଏଠାରେ ଗାଇଡଲାଇନ୍ସ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓଡ଼ିଆ ଉପରେ କ୍ଲିକ୍ କରି ଆପଣ ଓଡ଼ିଆରେ ଗାଇଡଲାଇନ୍ସଟିକୁ ଚେକ୍ କରିପାରିବେ। ଏହି ମାର୍ଗଦର୍ଶିକା ପିଡିଏଫ୍ରେ ତଳକୁ ଆସନ୍ତୁ। ଏହି ପିଡିଏଫ୍ରେ ଆପଣ 10 ନମ୍ବର ପେଜ୍ରେ 7 ନମ୍ବର ପଏଣ୍ଟଟି ଆପଣ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ଋଣ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ, ଯେମିତିକି ଆବେଦନକାରୀଙ୍କ ନିଜ ନାମରେ ରେକର୍ଡଭୁକ୍ତ ଜମିପଟ୍ଟା ଥିବା ଆବଶ୍ୟକ। ଯଦି ଆପଣ ନିଜେ ଆପଣଙ୍କ ନାମରେ ମୋ ଘର ଯୋଜନା ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ସେଇ ଜମି ପଟ୍ଟାଟି ଯେଉଁଟା ଆପଣ ଅପଲୋଡ କରିବେ ବା ଯାହାର ଡିଟେଲ୍ସ ଆପଣ ଦେବେ, ସେଇଟା ଯେମିତି ଆପଣଙ୍କ ନାମରେ ଥିବା ଆବଶ୍ୟକ। ସେମିତି ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ, ଦିଆଯାଇଛି କି ରେକର୍ଡ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡ଼ି କିସମ ହୋଇଥିବା ଆବଶ୍ୟକ। ତ ସେଇ ଜମିଟି ଆପଣଙ୍କ ନାମରେ ଥିବା ସହିତ ସେଇଟା ଆପଣଙ୍କର ଚାଷ ଜମି ନ ହୋଇ ଘରବାଡ଼ି କିସମ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ଘର ନିର୍ମାଣ କରାଯାଇଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ତେବେ ଏଠାରେ ଦେଖନ୍ତୁ, ଆପଣ ଯେଉଁ ଜାଗାରେ ଘରଟି ନିର୍ମାଣ କରୁଥିବେ, ସେଇ ଜାଗାର ଜମି ପଟ୍ଟାଟିକୁ ଆପଣ ଋଣ ନେଲା ବେଳେ ବ୍ୟାଙ୍କରେ ବନ୍ଧକ ରଖିବାକୁ ପଡ଼ିବ। ସେମିତି ଚତୁର୍ଥ ପଏଣ୍ଟରେ ରହିଛି, ହିତାଧିକାରୀ କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ନଥିବେ। ତ ଯଦି ଆପଣ ଏଥିରେ ଋଣ ପାଇଁ ଆବେଦନ କରିଛନ୍ତି ଏବଂ ଆପଣ ଆବେଦନ କଲାବେଳେ ଆପଣଙ୍କର ସମସ୍ତ ଡିଟେଲ୍ସ ଏବଂ ଡକୁମେଣ୍ଟ ଆପଣଙ୍କର ଠିକ୍ ଅଛି, ତାପରେ ବି ଯଦି ଆପଣ ପୂର୍ବରୁ କୌଣସି ବ୍ୟାଙ୍କରୁ ଋଣ ନେଇଥିବେ ଏବଂ ସେଇ ଋଣଟିକୁ ଆପଣ ବହୁତ ବର୍ଷ ହେଲା ସୁଝୁନାହାନ୍ତି, ଆପଣ ଡିଫଲ୍ଟର ହେଇଯାଇଛନ୍ତି, ତାହେଲେ ଆପଣ ଯେଉଁ ବ୍ୟାଙ୍କରୁ ଋଣ ନେଉଛନ୍ତି ସେଇ ବ୍ୟାଙ୍କ ଆପଣଙ୍କର ଋଣ ଖିଲାପ ତାଲିକା ଚେକ୍ କଲା ପରେ ଯଦି ଆପଣ ଏମିତି ପୂର୍ବରୁ କୌଣସି ଋଣ ସୁଝିନାହାନ୍ତି ଏବଂ ଆପଣ ଡିଫଲ୍ଟର ଅଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଋଣ ମିଳିପାରିବ ନାହିଁ। ଏହା ଛଡ଼ା ଏଥିରେ ଆପଣ ଆବେଦନ କଲାବେଳେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ ଅନଲାଇନରେ ସେସବୁ ଡକୁମେଣ୍ଟ ଅପଲୋଡ କଲାବେଳେ ସେସବୁ ଡକୁମେଣ୍ଟର ସାଇଜ୍ କେତେ ରହିଛି ଏବଂ ଫର୍ମାଟ୍ କ'ଣ ରହିଛି, ଚାଲନ୍ତୁ ଜାଣିବା। ଡକୁମେଣ୍ଟରେ ପ୍ରଥମ ଡକୁମେଣ୍ଟଟି ରହିଛି ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ, ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍। ଏଠାରେ ଯେଉଁମାନଙ୍କର କାଷ୍ଟ ଏସସି କିମ୍ବା ଏସଟି ହେଇଥିବ, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାପରେ ରହିଛି ଭିନ୍ନକ୍ଷମ ପ୍ରମାଣପତ୍ର ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଏଠାରେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ସେମାନଙ୍କୁ କେବଳ ଏହି ଭିନ୍ନକ୍ଷମ ପ୍ରମାଣପତ୍ରଟି ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଡକୁମେଣ୍ଟଟି ରହିଛି ଜମି ପଟ୍ଟା। ଆପଣ ଯେଉଁ ଜମିରେ ଘରଟି କରିବେ, ସେଇ ଜମି ପଟ୍ଟାଟିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ କୌଣସି ଏକ ପରିଚୟ ପତ୍ର ଦେବା ପାଇଁ ପଡ଼ିବ। ସେ ଆପଣଙ୍କର voter ID card, PAN card, job card କିମ୍ବା ଡ୍ରାଇଭିଂ ଲାଇସେନ୍ସ ବି ହେଇପାରେ। ତ ଆବେଦନ କଲାବେଳେ ଆପଣଙ୍କର ଏହିସବୁ ଡକୁମେଣ୍ଟ ଆବଶ୍ୟକ। ଏହା ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଆବଶ୍ୟକ ପଡ଼ିବ ଏବଂ ଆବେଦନ କଲାବେଳେ ଆପଣଙ୍କର ସେଇ ନମ୍ବରକୁ ଓଟିପିଟି ଆସିବ। ଆପଣଙ୍କ ମୋବାଇଲରେ ସେଇ ଓଟିପିଟି ଦେଲା ପରେ ଯାଇ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏଠାରେ ଯଦି ଆପଣ ଅନଲାଇନରେ ଆବେଦନ କରୁଛନ୍ତି ଏବଂ ଆବେଦନ କଲାବେଳେ ଆପଣଙ୍କର ଏସବୁ ଡକୁମେଣ୍ଟର ସାଇଜ୍ ଏବଂ ଫର୍ମାଟ୍ କ'ଣ ରଖିଲେ ଆପଣ ଏହାକୁ ସହଜରେ ଅପଲୋଡ କରିପାରିବେ, ଚାଲନ୍ତୁ ଜାଣିବା। ତ ଏଠାରେ ଦେଖନ୍ତୁ, ଆପଣ ଯେଉଁ ପ୍ରଥମ ଡକୁମେଣ୍ଟଟି ଅପଲୋଡ କରିବେ, ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ, ତ ସେଇ ଫଟୋର ସାଇଜ୍ଟି ଆପଣଙ୍କୁ 200 କେବି ଭିତରେ ରଖିବା ପାଇଁ ପଡ଼ିବ ଏବଂ ତାର ଫର୍ମାଟଟି ଜେପିଜି, ଜେପିଜି କିମ୍ବା ପିଏନ୍ଜି ହେଲେ ବି ଚଳିବ। ସେମିତି ତାପର ଡକୁମେଣ୍ଟଟି ଯେଉଁ ରହିଛି ଆଧାର କାର୍ଡ, ତାର ସାଇଜ୍ଟି ଆପଣଙ୍କର ସେଇ ସେମ୍ ରହିଛି 200 କେବି, କିନ୍ତୁ ଏହାର ଯେଉଁ ଫାଇଲ୍ ଫର୍ମାଟଟି ସେଇଟା ଆପଣଙ୍କର ପିଡିଏଫ୍ ଫର୍ମାଟରେ ରହିବ। ତ 200 କେବି ଭିତରେ ଏଠାରେ ଆପଣ ପିଡିଏଫ୍ ଫର୍ମାଟରେ କରି ଅପଲୋଡ କରିପାରିବେ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଯେକୌଣସି ଗୋଟିଏ କେୱାଇସି ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ। ସେ ଆପଣଙ୍କର ଭୋଟର ଆଇଡି କାର୍ଡ ହେଇପାରେ କିମ୍ବା ପ୍ୟାନ୍ କାର୍ଡ ହେଇପାରେ କି ଜବ୍ କାର୍ଡ କିମ୍ବା ଡ୍ରାଇଭିଂ ଲାଇସେନ୍ସ ବି ହେଇପାରେ। ତ ଏହା ଭିତରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣ ଚାହିଁଲେ କେୱାଇସି ଡକୁମେଣ୍ଟ ଭାବରେ ଅପଲୋଡ କରିପାରନ୍ତି। ତ ଯେଉଁ ଡକୁମେଣ୍ଟ ବି ଆପଣଙ୍କର ଏଇ କେୱାଇସି ଡକୁମେଣ୍ଟରେ ଅପଲୋଡ କରିବେ, ତାର ସାଇଜଟି ଆପଣ ଜାଣି ରଖନ୍ତୁ ଯେମିତି 200 କେବି ଭିତରେ ଥିବା ଆବଶ୍ୟକ ଏବଂ ଏହାର ଫାଇଲ୍ ଫର୍ମାଟଟି ଯେମିତି ପିଡିଏଫ୍ ଫର୍ମାଟରେ ଥିବ। ଦେନ୍ ନେକ୍ସଟ ଡକୁମେଣ୍ଟଟି ରହିଛି ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍। ଏଠାରେ ଆପଣ ଯେଉଁ ଇନକମ୍ ସାର୍ଟିଫିକେଟଟି ଅପଲୋଡ କରିବେ, ତାର ସାଇଜଟି ଆପଣ ସେମିତି 200 କେବି ଭିତରେ ରଖି ପିଡିଏଫ୍ ଫର୍ମାଟରେ ଆପଣ ଅପଲୋଡ କରିପାରିବେ। ଦେନ୍ ତାପରେ ଯେଉଁ ଡକୁମେଣ୍ଟଟି ରହିଛି ଜମି ପଟ୍ଟା, ସେଇ ଜମି ପଟ୍ଟାଟିକୁ ଅପଲୋଡ କରିବା ପାଇଁ ତାର ସାଇଜଟି ଆପଣଙ୍କୁ ରଖିବା ପାଇଁ ପଡ଼ିବ 200 କେବି ଏବଂ ସେଇଟା ଆପଣ ଏଠାରେ ପିଡିଏଫ୍ ଫର୍ମାଟରେ ଅପଲୋଡ କରିପାରିବେ। ତ ଏହା ଛଡ଼ା ଯଦି ଆପଣଙ୍କର କାଷ୍ଟଟି SC କିମ୍ବା ST ହେଇଥାଏ, ତାହେଲେ ଆପଣଙ୍କୁ ଏଠାରେ ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟଟି ଅପଲୋଡ କରିବା ପାଇଁ ପଡ଼ିବ। ତ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ କରିବେ, ତାର ସାଇଜଟି ଆପଣ ଜାଣି ରଖନ୍ତୁ, 200 KB ଭିତରେ ରଖିବେ ଏବଂ ସେଇଟି ଆପଣଙ୍କର PDF ଫର୍ମାଟରେ କରି ଏଠାରେ ଅପଲୋଡ କରିପାରିବେ। ସେମିତି ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଏଠି ଆପଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ରଟି ଅପଲୋଡ କରିବା ପାଇଁ ପଡ଼ିବ ଏବଂ ସେଇଠି ବି ଆପଣଙ୍କର ସେଇ ସେମ୍ ସାଇଜ୍ ରହିବ, 200 KB, ଏବଂ PDF ଫର୍ମାଟରେ ଆପଣ ଅପଲୋଡ କରିପାରିବେ। ତ ଏମିତି ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟର ସାଇଜ୍ ଏବଂ ଫର୍ମାଟ୍ ରହିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.